ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। କଟକ କୃଷକ ବଜାରରେ ଜଣେ ଯୁବତୀଙ୍କର ମୃତଦେହ ଉଦ୍ଧାର। ଯୁବତୀ ଜଣକ କଲେଜ ଛାତ୍ରୀ ହୋଇଥିବା ଅନୁମାନ କରାଯାଉଛି। ଯୁବତୀଙ୍କର ମୃତଦେହ ନିକଟରୁ ଏକ ମଦ ବୋତଲ ମଧ୍ୟ ଜବତ କରାଯାଇଛି। ଯୁବତୀଙ୍କୁ କେହି ହତ୍ୟା କରିଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଯୁବତୀଙ୍କର ପରିଚୟ ମିଳିପାରିନାହିଁ। ଘଟଣାସ୍ଥଳରେ କଟକ ଡିସିପି ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଘଟଣାସ୍ଥଳରେ ପାଣି ଟାଙ୍କି ଉପରୁ ମିଳିଛି ଭ୍ୟାନିଟି ବ୍ୟାଗ୍, ଏକ ସୁଇସାଇଡାଲ ନୋଟ୍। ତେବେ ଘଟଣାକୁ ନେଇ କଟକ ଡିସିପିଙ୍କର ପ୍ରତିକ୍ରିୟା ମିଳିନାହିଁ। ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି ତଦନ୍ତ କରାଯାଉଛି। ଡିସିପିଙ୍କର ପ୍ରତିକ୍ରିୟା ମିଳିଛି ଏବଂ ଡିସିପି କହିଛନ୍ତି ଯେ ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି ତଦନ୍ତ କରାଯାଉଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଜଣାପଡ଼ିବ ମୃତ୍ୟୁର ପ୍ରକୃତ କାରଣ। ମୃତ ଯୁବତୀଙ୍କର ପରିଚୟ ନେଇ ସନ୍ଧାନ କରୁଛି ପୋଲିସ।
ସାଇଣ୍ଟିଫିକ୍ ଟିମ୍ ଆସିକିରି ଯେଉଁ ଭାଇଟାଲ ଏଭିଡେନ୍ସ ତାକୁ କଲେକ୍ସନ୍ କରୁଛନ୍ତି। Vital evidence scientific team collection କଲା ପରେ ଡେଡ୍ ବଡିକୁ ଆମେ ଇନକ୍ୱେଷ୍ଟ କରିବୁ। ଇନକ୍ୱେଷ୍ଟ କରିକିରି ପୋଷ୍ଟମର୍ଟମ୍ ପାଇଁ ପଠାଇବୁ। ପୋଷ୍ଟମର୍ଟମ୍ ପାଇଁ ପଠାଇଲା ପରେ ଆମେ କିଛି ଜାଣିପାରିବୁ ଯେ କ'ଣ ଏଇ କେଉଁ ମାନେ କେଉଁ କଣ୍ଟେକ୍ସଟରେ ଏଇ ଘଟଣାଟା ଘଟିଛି and the cause of death, the motive of death, ସେଟା ପଛେ ଜଣାପଡ଼ିବ। କିଛି ସାମଗ୍ରୀ ଆମକୁ ମିଳିଛି, ଗୋଟେ ବ୍ୟାଗ୍ ଏବଂ ଗୋଟେ ପେଷ୍ଟିସାଇଡ୍ର ବଟଲ ଏବଂ ଇତ୍ୟାଦି ମିଳିଛି। କିନ୍ତୁ ମୁଁ ଭାବିବି ଯେ it is too early to comment on anything. ଗୋଟେ ନୋଟ୍ ମିଳିଛି ସେଠି ସେ ବ୍ୟାଗ୍ ଭିତରେ, ଆମେ ତାକୁ ବି ତର୍ଜମା କରୁଛୁ।
ଭୁବନେଶ୍ୱର ବରମୁଣ୍ଡା ତ୍ରିନାଥ ମନ୍ଦିର ନିକଟ ଏକ ଗଛରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଠାବ। ମୃତ ଯୁବକଙ୍କର ପରିଚୟ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ଖଣ୍ଡଗିରି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତଦେହକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି ପୋଲିସ। ତେବେ ମୃତକଙ୍କର ପରିଚୟ ଖୋଜୁଛି ପୋଲିସ। ସେପଟେ ପୁରୀ ମାର୍କେଟ ଛକ ନିକଟରେ ଅଘଟଣ। ମୁକୁଳା ଡ୍ରେନ୍ରେ ପଡ଼ି ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ଡ୍ରେନ୍ ସଫା କରାଯିବା ପାଇଁ ସ୍ଲାବ୍ ଉଠାଯାଇଥିଲା। ଫଳରେ ଗତକାଲି ରାତିରେ ଜଣେ ଯୁବକ ସେହି ବାଟ ଦେଇ ଯିବା ବେଳେ ଖସି ପଡ଼ିଥିଲେ। ଫଳରେ ଡ୍ରେନ୍ରେ ପଡ଼ି ଯୁବକଙ୍କର ମୃତ୍ୟୁ ଘଟିଛି। ତେବେ ନାଳରେ ଯୁବକଙ୍କ ମୃତଦେହ ପଡ଼ି ରହିଛି। ମୃତକ ଜଣକ ଚନ୍ଦନପୁରର ଜଣେ ରିକ୍ସା ଚାଳକ ଥିବା ସୂଚନା ମିଳୁଛି। ମଦ୍ୟପାନ କରିଥିବାରୁ ଡ୍ରେନ୍ରେ ପଡ଼ିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ କୁମ୍ଭାରପଡ଼ା ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନବରଙ୍ଗପୁର ଜିଲ୍ଲା ସିନ୍ଧିଗୁଡ଼ାରେ ମୃତଦେହ ରଖି କ୍ଷତିପୂରଣ ଦାବିରେ ରାସ୍ତାରୋକ। ଗତକାଲି ସନ୍ଧ୍ୟାରେ ଏକ ଗାଡ଼ି ଧକ୍କାରେ ତୃତୀୟ ଶ୍ରେଣୀ ଛାତ୍ରଙ୍କର ମୃତ୍ୟୁ ଘଟିଥିଲା। ଆଉ ଫଳରେ ସେଠାରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା। ଗତକାଲି ସନ୍ଧ୍ୟାରେ ନବରଙ୍ଗପୁରରୁ ନନ୍ଦାହାଣ୍ଡି ସଂଯୋଗ କରୁଥିବା ରାସ୍ତାର ସିନ୍ଧିଗୁଡ଼ା ନିକଟରେ ମୃତଦେହ ରଖି ରାସ୍ତାରୋକ କରିଛନ୍ତି ଉତ୍ତ୍ୟକ୍ତ ଗ୍ରାମବାସୀ। ନବରଙ୍ଗପୁର ପୋଲିସ ପହଞ୍ଚି ଉତ୍ତ୍ୟକ୍ତଙ୍କୁ ବୁଝାସୁଝା କରୁଥିଲେ ବି ରାସ୍ତାରୋକ ହଟିନାହିଁ। ଆଜି ବସିବ ରାଜ୍ୟ କ୍ୟାବିନେଟ୍। ଅପରାହ୍ନ 5:30ରେ ବସିବ ଏହି କ୍ୟାବିନେଟ୍ ବୈଠକ। ପାଖାପାଖି 20ଟି ପ୍ରସ୍ତାବ କ୍ୟାବିନେଟ୍ର ଅନୁମୋଦନ ପାଇଁ ଉପସ୍ଥାପନ କରାଯିବ। ଏହା ମଧ୍ୟରେ 5ଟି ମେଗା ପାନୀୟ ଜଳ ପ୍ରକଳ୍ପ ଥିବା ଜଣାପଡ଼ିଛି। ଆସନ୍ତା 29 ତାରିଖରେ ନବୀନ ପଟ୍ଟନାୟକଙ୍କ ସରକାର ପଞ୍ଚମ ପାଳିର ତୃତୀୟ ବର୍ଷ ପୂରଣ କରୁଥିବାରୁ କ୍ୟାବିନେଟ୍ରେ କିଛି ବଡ଼ ଘୋଷଣା ହେବାର ସମ୍ଭାବନା ରହିଛି ବୋଲି ଚର୍ଚ୍ଚା ହେଉଛି। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ତାରାତାରିଣୀଙ୍କର ପୀଠରେ ଚାଲିଛି ମନ୍ଦିର ପ୍ରତିଷ୍ଠା ଦିବସ। ଆଜି ଉତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସକାଳ 9ଟା 50 ମିନିଟ୍ରେ ପୁରୁଷୋତ୍ତମପୁର ପାଖ ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇବ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର। ସେଠାରୁ ତାରାତାରିଣୀ ପୀଠକୁ ଯିବେ ମୁଖ୍ୟମନ୍ତ୍ରୀ। ଏ ଅବସରରେ ବ୍ୟାଖ୍ୟାନ କେନ୍ଦ୍ର, ପ୍ରସାଦ ସେବନ ହଲ୍, ମନ୍ଦିର ପ୍ରଶାସନିକ କୋଠା ଏବଂ ଭ୍ୟୁ ପଏଣ୍ଟକୁ ଉଦ୍ଘାଟନ କରିବେ। ଏହାପରେ 10:30ରେ କାର୍ଯ୍ୟକ୍ରମ ସ୍ଥଳୀରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ପୀଠରେ ସେବାୟତଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯିବ। କାର୍ଯ୍ୟକ୍ରମରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ଜଙ୍ଗଲ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଅଭିଭାଷଣ ରଖିବେ। ଏହାପରେ ମୁଖ୍ୟମନ୍ତ୍ରୀଙ୍କର ଭିଡିଓ ବାର୍ତ୍ତା ପ୍ରସାରଣ କରାଯିବ। ସକାଳ 10ଟା 50 ମିନିଟ୍ରେ ପୁଣି ଅସ୍ଥାୟୀ ହେଲିପ୍ୟାଡ୍କୁ ଆସି ହେଲିକପ୍ଟର ଯୋଗେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ ମୁଖ୍ୟମନ୍ତ୍ରୀ। ଗତକାଲି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏବଂ 5T ସଚିବ ଭିକେ ପାଣ୍ଡିଆନ ତାରାତାରିଣୀ ପୀଠ ପରିଦର୍ଶନ କରି ପ୍ରତିଷ୍ଠା ଉତ୍ସବରେ ଯୋଗଦେବା ସହିତ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ପ୍ରସ୍ତୁତିର ସମୀକ୍ଷା କରିଥିଲେ। ଦୁଇ ଅଧିକାରୀ ମାଙ୍କର ପୂଜାର୍ଚ୍ଚନା କରିବା ସହିତ ମନ୍ଦିର ପରିସର, ମୁଣ୍ଡନ ଗୃହ, ବଡ଼ ପ୍ରସାଦ ସେବନ ଗୃହ, ପ୍ରଶାସନିକ ଭବନ, ଭ୍ୟୁ ପଏଣ୍ଟ ବୁଲି ଦେଖିଥିଲେ। ଏଥିସହିତ ଜିଲ୍ଲା ପ୍ରଶାସନ ସହ ଭିଡ଼ ନିୟନ୍ତ୍ରଣ, ଶାନ୍ତି ଶୃଙ୍ଖଳା ରକ୍ଷା, ପାନୀୟ ଜଳ ଯୋଗାଣ, ପ୍ରାଥମିକ ସ୍ୱାସ୍ଥ୍ୟ ବ୍ୟବସ୍ଥା, ଅଗ୍ନି ସୁରକ୍ଷା, ବିଦ୍ୟୁତ୍ ସଂଯୋଗ, ପରିମଳ ଏବଂ ବିଦ୍ୟୁତ୍ ଯୋଗାଣ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ।
କରୁଥିବା।
ଦିନ और यही ଦିନରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଯୋଗ ଦେବା ପାଇଁ ଆସୁଛନ୍ତି। ତ ସେ ତାଙ୍କ ପାଇଁ ପୁରା ବ୍ୟବସ୍ଥା ହେଇଯାଇଛି ସେ ପ୍ରୋଗ୍ରାମ ପାଇଁ, और ଲୋକମାନେ ବି ବହୁତ ଉତ୍ସୁକ ଅଛନ୍ତି ଏ ପ୍ରୋଗ୍ରାମରେ ସହଯୋଗ ଦେବା ପାଇଁ, ମାଙ୍କର ଆଶୀର୍ବାଦ ନେବା ପାଇଁ। ତ ସେଥିପାଇଁ ପୁରା ଏ ମିଟିଂ ପ୍ଲେସ୍ରେ ଆମେ ଅଛୁ। ଏଠି ପୁରା ତିଆରି ହେଇଯାଇଛି। ୟା ସହିତ ହିଲ୍ ଟପ୍ରେ ମନ୍ଦିର ପ୍ରିମାଇସେସ୍ରେ ବି ପ୍ରପର ତିଆରି ହେଇଯାଇଛି କି ସେଠାରୁ ମାନେ ସମସ୍ତେ ପ୍ରପର ଏ କାମରେ ସହଯୋଗ ଦେଇପାରିବେ और ପୁରା ଏ ମାଙ୍କର ଆଶୀର୍ବାଦ ନେଇପାରିବେ।
ତେବେ ତାରାତାରିଣୀ ପୀଠରେ ଆଜି ମାଙ୍କର ମନ୍ଦିର ପ୍ରତିଷ୍ଠାର ଚତୁର୍ଥ ଦିନ ରହିଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗସ୍ତ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମକୁ ରଖି ସମସ୍ତ ବ୍ୟବସ୍ଥାକୁ ମଧ୍ୟ ସୁରୁଖୁରୁରେ କିଭଳି କରାଯିବ ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଗଞ୍ଜାମ ଜିଲ୍ଲାରେ ପ୍ରସିଦ୍ଧ ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କର ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଛି। ଆଜି ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ। ସକାଳ 9ଟା 50 ସମୟରେ ପୁରୁଷୋତ୍ତମପୁର ପାଖ ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ଏବଂ ସେଠାରୁ ତାରାତାରିଣୀ ପୀଠକୁ ସିଧାସଳଖ ଯିବେ। ଏ ଅବସରରେ ବ୍ୟାଖ୍ୟାନ କେନ୍ଦ୍ର, ପ୍ରସାଦ ସେବନ କେନ୍ଦ୍ର ଏବଂ ହଲ୍, ମନ୍ଦିର ପ୍ରଶାସନିକ କୋଠା ଏବଂ ଭ୍ୟୁ ପଏଣ୍ଟକୁ ମଧ୍ୟ ଉଦ୍ଘାଟନ କରିବେ। ଏହାପରେ 10:30ରେ କାର୍ଯ୍ୟକ୍ରମ ସ୍ଥଳୀରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ତେବେ ପୀଠରେ ସେବାୟତଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯିବାର ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ତେବେ କାର୍ଯ୍ୟକ୍ରମରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ଜଙ୍ଗଲ ପରିବେଶ ମନ୍ତ୍ରୀ ଯୋଗଦେବେ। ଆଜି ବସିବ ରାଜ୍ୟ କ୍ୟାବିନେଟ୍। ଅପରାହ୍ନ 5:30ରେ ବସିବ କ୍ୟାବିନେଟ୍ ବୈଠକ। ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ନିଆଯାଇପାରେ ନିଷ୍ପତ୍ତି। ଆସାମରେ ଜଳପ୍ରଳୟ, ବୁଡ଼ିଗଲାଣି ଅଧା ରାଇଜ, 6 ମୃତ, 4 ଲକ୍ଷରୁ ଅଧିକ ଲୋକ ଜଳବନ୍ଦୀ। କେଉଁଠି ପାହାଡ଼ ଧସିଲାଣି ତ କେଉଁଠି ପୋଲ ଭାସିଗଲାଣି। ଗାଁ ଗାଁରେ ବନ୍ୟା ପାଣି, ଅସ୍ତବ୍ୟସ୍ତ ଜନଜୀବନ। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ସେନା। ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସର ଦୟନୀୟ ପ୍ରଦର୍ଶନ ଜାରି। ସନରାଇଜର୍ସ ହାଇଦ୍ରାବାଦ ନିକଟରୁ 3 ରନ୍ରେ ପରାସ୍ତ। ମୁମ୍ବାଇର ଦଶମ ପରାଜୟ, ଷଷ୍ଠ ବିଜୟ ସହିତ ପ୍ଲେ ଅଫ୍ ଦୌଡ଼ରେ ହାଇଦ୍ରାବାଦ।